ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍ର ଚ୍ୟାନେଲର ଅଗଣିତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ। ମୁଁ ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଯାଜପୁରକୁ ସ୍ୱାଗତ କରୁଛି। ଆଗାମୀ 15 ତାରିଖ ଠାରୁ, ଜାନୁଆରୀ 15 ଠାରୁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଆୟୋଜିତ ହେବାକୁ ଯାଉଛି। ଏଥିରେ ପ୍ରଥମ 3 ଦିନରେ, ପ୍ରଥମ ଦିନ ସୋନୁ ନିଗମଙ୍କର ପ୍ରଦର୍ଶନ ଅଛି। ଦ୍ୱିତୀୟ ଦିନ ଓଲିଉଡ଼ର ବିଭିନ୍ନ ବିଶିଷ୍ଟ କଳାକାରମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ତୃତୀୟ ଦିନ ଆମର ଅଛି ନକାଶ ଅଜିଜ, ବଲିଉଡ଼ର କଳାକାର, ସେ ମଧ୍ୟ ଆସିବେ। ଏବଂ ଚତୁର୍ଥ ଏବଂ ପଞ୍ଚମ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଆସୁଥିବା କଳାକାରମାନେ ସେମାନଙ୍କର ଲୋକନୃତ୍ୟ, ପରମ୍ପରାଗତ ଅନେକ ନୃତ୍ୟ, ଗୀତ, ଏସବୁ ସଙ୍ଗୀତ ପରିବେଷଣ କରିବେ। ଏବଂ ଏ 5 ଦିନ ଆପଣମାନେ ଜାଣନ୍ତି, ଯାଜପୁର ପ୍ରତିବର୍ଷ ମହୋତ୍ସବ ବହୁତ ରଙ୍ଗାରଙ୍ଗ ଭାବରେ ପାଳିତ ହୁଏ ଏବଂ ଏ ବର୍ଷ ମଧ୍ୟ ସେଇଭଳି ପାଳିତ ହେବ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେବା ପାଇଁ ଅନୁରୋଧ। ଏବଂ ମହୋତ୍ସବ ସହିତ ମଧ୍ୟ ଆମେ ପଲ୍ଲିଶ୍ରୀ ମେଳାର ଆୟୋଜନ କରିଛୁ, ଯେଉଁଥିରେ 140ଟିରୁ ଉର୍ଦ୍ଧ୍ୱ ଷ୍ଟଲ୍ ବର୍ତ୍ତମାନ ସୁଦ୍ଧା ପଡ଼ିସାରିଛି। ଓଡ଼ିଶା ବାହାରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ସଂସ୍ଥା ଏଠାରେ ଆଣିକି ତାଙ୍କର ଡେରା ପକାଇବା ଆରମ୍ଭ କଲେଣି ଏବଂ ଏଥିରେ କିଣାବିକା ମଧ୍ୟ ବହୁତ ଭଲ ଭାବରେ ହୁଏ। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ଆସନ୍ତୁ, ଏ ଯେଉଁ ନୃତ୍ୟ ଗୀତର ମାହୋଲ ଭିତରେ ସାମିଲ ହୁଅନ୍ତୁ ଏବଂ କିଣାକିଣିରେ ମଧ୍ୟ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ମୋର ନବବର୍ଷର ଅଭିନନ୍ଦନ।